ସରକାର ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2036ରେ ବିକଶିତ ଓଡ଼ିଶା ପାଇଁ ଏବଂ 2047ରେ ସର୍ବଭାରତୀୟ ସ୍ତରରେ ବିକଶିତ ଭାରତବର୍ଷର ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ତେଣୁକରି ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଥିଲା, ଯେଉଁ କଥା ଯେମିତି ସର୍ବଭାରତୀୟ ସ୍ତରରେ 2014 ମସିହାରୁ ସେ ଭିତ୍ତିଭୂମିକୁ ତାର ଭିତ୍ତିଭୂମି ପକାଇବାର ପ୍ରଚେଷ୍ଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏ ଦେଶରେ କରିଛନ୍ତି ବୋଲି ଆମେ ଗୋଟେ ସର୍ବବୃହତ ଅର୍ଥନୀତି ଭାବରେ ଦଶମ ସ୍ଥାନରୁ ଆସିକି ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛୁ। ତାର ଉପଲବ୍ଧି ହେଉଛି ସେଇଟା। ସେଇଭଳି ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଇ ଯେଉଁ ଭିତ୍ତିଭୂମିର ପ୍ରକ୍ରିୟା ଯାହା ଆବଶ୍ୟକତା ଅଛି ଗୋଟେ ଗ୍ରୋଥ୍ ଇଞ୍ଜିନ୍କୁ ଆଗକୁ ନେବା ପାଇଁ, ଗ୍ରୋଥର ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ, ଯେଉଁ ଅର୍ଥନୀତିଠୁ ଆରମ୍ଭ କରିକି ସାଧାରଣ ଜନତାର ଯେଉଁ ଗ୍ରୋଥ୍, ପର କ୍ୟାପିଟା ଇନକମ୍ ପର୍ଯ୍ୟନ୍ତ ଏ ସମସ୍ତ ଗ୍ରୋଥକୁ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ନେଇକି ଆଗକୁ ଯିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା, ସେ ଭିତ୍ତିଭୂମିକୁ ଆମେ ଏବେ ତାକୁ ସୁଦୃଢ଼ କରିବାର ପ୍ରକ୍ରିୟା ଏଇ ବର୍ଷ ଭିତରେ କରିଛୁ। ଏବଂ 2036 ପାଇଁ ଓଡ଼ିଶାକୁ ପ୍ରସ୍ତୁତ କରିବାର ଯେଉଁ ପ୍ରମୁଖ ଭୂମିକା, ସେ କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ସବୁ କ୍ଷେତ୍ରକୁ ଆଖି ଆଗରେ ରଖିକି ଆମେ ତାର ଭିତ୍ତିଭୂମିର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ସମ୍ପୂର୍ଣ୍ଣ ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ 2036 ମସିହା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଆମେ ଚାଲୁଛେ, 0.5 ଟ୍ରିଲିୟନ୍ ଡଲାର ଅର୍ଥନୀତି ଏବଂ 9.2 ପରସେଣ୍ଟର ଜିଡିପି ଗ୍ରୋଥ୍ ଏବଂ ଯେଉଁ ବାକି କଥା ଗୁଡ଼ିକ ସେ ରିଲେଟେଡ଼୍ କଥା ଅଛି, ଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଆଚିଭ୍ କରିବୁ। କାହିଁ ଏଇ ବର୍ଷର ଯାହା ହେଇଛି ଫଳାଫଳ, ଆମର ଯେଉଁ ପ୍ରଚେଷ୍ଟାର ଫଳାଫଳ ଯାହା ଆସିଛି, ସେ ଫଳାଫଳ ସମ୍ପୂର୍ଣ୍ଣ ରୂପେ ସୂଚିତ କରୁଛି ଯେ ଆମେ ଆଗାମୀ ଦିନରେ ବି ସେଥିରେ ସଫଳ ହେବୁ ଏବଂ ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ସେ ନିଶ୍ଚିତ ଭାବରେ ସାକାର ହେବ।